ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଚାଲ ଆଜି ଆମେ 3 କ୍ଲାସ୍ର ଇଂଲିଶ ବହି ପଢ଼ିବା ପାଇଁ ଶିଖିବା। ଠିକ୍ ଅଛି? ଦେଖ, Lesson 1, The Lion and the Rat. Lion ମାନେ କ'ଣ ପିଲାମାନେ କହିଲ? ଲାୟନ୍ ମାନେ ହେଉଛି ସିଂହ, ହେଲା? ଆଉ ରେଟ୍ ମାନେ ହେଉଛି ମୂଷା। ଏଇଠି ବହୁତ ସୁନ୍ଦର ଭାବରେ କାହାଣୀଟି ବର୍ଣ୍ଣନା କରାଯାଇଛି ଗୋଟିଏ ସିଂହ ଆଉ ଗୋଟିଏ ମୂଷା ବିଷୟରେ। ତ ପିଲାମାନେ, ଚାଲ ଜାଣିବା। ଦେଖ, Good morning, student. How are you? ସୁପ୍ରଭାତ ପିଲାମାନେ, କେମିତି ଅଛନ୍ତି? Do you like story? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? Will you listen to a story? ତୁମେ ଗୋଟିଏ ଗପ ଶୁଣିବ କି? ଏଇଠି କ୍ୱେଶ୍ଚନ୍ ଚିହ୍ନ ଦିଆଯାଇଛି ପିଲାମାନେ। ତ ଏଇଠି ଟିଚର ପିଲାମାନଙ୍କୁ ପଚାରୁଛନ୍ତି, ଠିକ୍ ଅଛି? Look at the picture କହୁଛନ୍ତି, ପିକ୍ଚରଟିକୁ ଦେଖ, ହଁ, ଛବି ଦେଖ ବା ପିକ୍ଚର ଦେଖ। ହଁ, ପିକ୍ଚର ମାନେ ହେଉଛି ଛବି। ଛବି ଦେଖ। What is the story about? ଗପଟି କାହା ବିଷୟରେ ଏଇଠି ଦିଆଯାଇଛି କହିଲ ପିଲାମାନେ? ଏଇ ଚିତ୍ର ଦେଖିକି, ଏଇ ଛବି ଦେଖିକି କହିଲ ପିଲାମାନେ, ଏଇଠି କାହା ବିଷୟରେ ଗପଟି ଲେଖା ହେଇଛି? Who can say? କିଏ କହିପାରିବ? କ୍ୱେଶ୍ଚନ୍ କରୁଛନ୍ତି କିଏ? ଟିଚର। କାହାକୁ? ପିଲାମାନଙ୍କୁ। ଠିକ୍ ଅଛି। ଦେଖ, ହ୍ୱାଇଲ୍ ଷ୍ଟୋରି ଟେଲିଂ। ଦେଖ ପିଲାମାନେ, Teacher tells the story with action, showing the pictures. Students listen. ଏଇଠି ଟିଚର ଆକ୍ସନ୍ ସହିତ କହିଛନ୍ତି, ଟିଚର୍ସ ଆକ୍ସନ୍ ସହିତ ପିଲାମାନଙ୍କୁ ଗପ ଶୁଣାଇବେ, ଗପ କହିବେ। ଠିକ୍ ଅଛି। ଦେଖ, There was a lion. ଗୋଟିଏ ସିଂହ ଥିଲା। There was a rat. ଆଉ ଗୋଟିଏ କିଏ? ମୂଷା ଥିଲା। The lion was big. Lion କେମିତି ଅଛି ପିଲାମାନେ? ବିଗ୍, ବହୁତ ବଡ଼ ହେଲା। ବିଗ୍ ମାନେ ବଡ଼। The rat was small. Small ମାନେ ଛୋଟ। ରେଟ୍ ମାନେ ଲାୟନ୍ ହେଉଛି ବହୁତ ବଡ଼, ହଁ କି ନାହିଁ ପିଲାମାନେ? ଆଉ ରେଟ୍ ହେଉଛି ବହୁତ ଛୋଟ, ଛୋଟିଆ। ଠିକ୍ ଅଛି। ୱାନ୍ ଡେ, ଗୋଟିଏ ଦିନ, the big lion was sleeping under a tree. Lion, ଗୋଟିଏ ଦିନର କଥା, ଲାୟନ୍ ସିଂହ ଗୋଟିଏ ଗଛ ତଳେ ଶୋଇପଡ଼ିଥିଲେ ବା ବିଶ୍ରାମ ନେଉଥିଲେ। ଠିକ୍ ଅଛି। The small rat by mistake climbed up the lion. The small rat by mistake, by mistake ମାନେ ଭୁଲବଶତଃ। ଠିକ୍ ଅଛି। ଛୋଟିଆ ମୂଷାଟି ଭୁଲ ବଶତଃ ସେ ସିଂହ ଉପରେ ଚଢ଼ିଗଲେ। ବାଇ ମିଷ୍ଟେକ୍, ଭୁଲବଶତଃ। The lion was very angry. Lion ବହୁତ ରାଗିଗଲେ, ହେଲା? ସିଂହ ବହୁତ ରାଗିଗଲେ। He roared. ରୋର୍ଡ ମାନେ ହେଉଛି ପିଲାମାନେ ଗର୍ଜନ କରିବା। ଠିକ୍ ଅଛି। ରୋର୍ଡ, ହି ରୋର୍ଡ, ସେ ଗର୍ଜନ କଲା। ଆଣ୍ଡ ସେଡ୍, ସେଡ୍ ମାନେ କହିବା, ଏବଂ ସେ କହିଲା, I will kill you. ମୁଁ ତୁମକୁ ମାରିଦେବି। କିଏ କହିଲା ପିଲାମାନେ କହିଲ? ସିଂହ କହିଲା। କାହାକୁ କହିଲା? ମୂଷାକୁ କହିଲା। କ'ଣ କହିଲା? ମୁଁ ତୋତେ ମାରିଦେବି। ଠିକ୍ ଅଛି। I will kill you. ରାଗରେ କହିଲା, ମୁଁ ତୋତେ ମାରିଦେବି। The rat prayed. ମୂଷା ପ୍ରାର୍ଥନା କଲା। ପ୍ରେଡ୍ ମାନେ ପ୍ରାର୍ଥନା କରିବା। ପ୍ରାର୍ଥନା କରି ହାତ ଯୋଡ଼ିକି କହିଲା। ଠିକ୍ ଅଛି। ପ୍ରେଡ୍ ମାନେ ପ୍ରାର୍ଥନା କରିବା ମା ସେ ଅନୁରୋଧ କରିବା, ପ୍ରାର୍ଥନା କଲା। ଠିକ୍ ଅଛି। Please, please don't kill me. Please, ଦୟାକରି ମୋତେ ମାରନା। ପ୍ଲିଜ୍ ମାନେ ଦୟାକରି, don't kill me, ଦୟାକରି ମୋତେ ମାରନା, ହଁ, ମୋତେ ମାରନା। I will help you one day. ମୁଁ ତୋତେ ଗୋଟିଏ ଦିନ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ଠିକ୍ ଅଛି। ଏନାଦର ଡେ, ଆଉ ଗୋଟିଏ ଦିନ है ନା, ଆଉ ଗୋଟିଏ ଦିନ। Big lion was caught in a net. ଆଉ ଗୋଟିଏ ଦିନ କିଏ? ସିଂହ ଜାଲରେ ଫସିଗଲା, ପଡ଼ିଗଲା, है ନା? He could not come out. ସେ ବାହାରକୁ ବାହାରି ପାରୁନି, ଜାଲରୁ ବାହାରି ପାରୁନି, है ନା? He roared and roared. ସେ ଖାଲି ଗର୍ଜନ କଲା ଆଉ ଗର୍ଜନ କଲା, है ନା? The smaller rat heard the roar and came to the lion. ତାପରେ କ'ଣ? ମୂଷା ସିଂହର ଗର୍ଜନ ଶୁଣିଲା ଏବଂ ସେ ସିଂହ ପାଖକୁ ଆସିଲା। ଠିକ୍ ଅଛି। The rat cut the net. ତାପରେ କ'ଣ କରିଲା ପିଲାମାନେ? ସେ ମୂଷା ସେ ଜାଲଟିକୁ ନିଜ ଦାନ୍ତରେ, ମୁନିଆ ଦାନ୍ତରେ କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଲା? ସେ ମୁନିଆ ଦାନ୍ତରେ କାଟିଲା, ହେଲା? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। ଠିକ୍ ଅଛି। ବୁଝିଲ ପିଲାମାନେ? ଗପଟି ବହୁତ ଇଣ୍ଟରେଷ୍ଟିଂ ନା? The lion was very happy. ତାପରେ ଲାୟନ୍, ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat, ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା। The rat said, "I will go home." ମୁଁ ଘରକୁ ଯିବି। The lion said, ତାପରେ ସିଂହ କହିଲା, "Come sit on my back." ମୋ ପିଠି ଉପରେ ବସ, ମୁଁ ତୋତେ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ପିଠିରେ ବସାଇ ଘରକୁ ନେଇଗଲା, ହେଲା? ଗପଟି ବୁଝିପାରିଲ କି ନାହିଁ? Did you like the story? ଗପଟି ତୁମକୁ ଭଲ ଲାଗିଲା? Tell me, what is the story about? ଗପଟି କାହା ବିଷୟରେ ହେଇଛି? କାହା ବିଷୟରେ ହେଇଛି ପିଲାମାନେ କହିଲ? ଗୋଟିଏ ସିଂହ ଆଉ ଗୋଟିଏ ମୂଷା, ଛୋଟିଆ ମୂଷା ବିଷୟରେ, ହେଲା? Who is big? କିଏ ବଡ଼ ଅଛି ପିଲାମାନେ କହିଲ? ସିଂହଟି ବଡ଼ ଅଛି। Who is small? କିଏ ଛୋଟ ଅଛି ପିଲାମାନେ? ମୂଷା। Who helped whom? କିଏ କାହାକୁ ସାହାଯ୍ୟ କଲା? କିଏ କାହାକୁ ସାହାଯ୍ୟ କଲା ପିଲାମାନେ? ମୂଷା ସିଂହକୁ ସାହାଯ୍ୟ କଲା। Who do you like? ତୁମେ କାହାକୁ ଭଲ ପାଅ? The lion or the rat? କାହାକୁ ଭଲ ପାଅ ପିଲାମାନେ? ତମେ ନିଶ୍ଚୟ କମେଣ୍ଟରେ କହିବ। ଠିକ୍ ଅଛି।